ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରିୟା, ଆପଣମାନଙ୍କୁ ମୋର ଚ୍ୟାନେଲକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜ୍ ମୁଇଁ ଆପଣମାନଙ୍କର ନିକେ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛେଁ। ଏଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ହ୍ୟାଣ୍ଡ ବ୍ୟାଗ୍ର କଟିଂ ଆଉ ଷ୍ଟିଚିଂ କରିକି ବତାମି। ଏ ବ୍ୟାଗ୍ଟା ବନାବାର୍କେ କମ୍ ସମୟ ଲାଗିଥିସି, କମ୍ ଜିନିଷ ମଧ୍ୟ ଲାଗିଥିସି ଆଉ ବହୁତ ସୁନ୍ଦର ବି ବନିଥିସି। ଆପଣମାନେ ବି ଟ୍ରାଏ କରୁନ୍ ଦେଖିକରି। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗ୍ବା ତ ଲାଇକ୍ କରିଦେବେ ଓ ମୋର ଚ୍ୟାନେଲରେ କିଏ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ହ୍ୟାଣ୍ଡ ବ୍ୟାଗ୍ ବନାବାର୍କେ ମୁଇଁ ଇନୁ ଯୁଡ଼େ ଜିନିଷର ୟୁଜ୍ କରିଛେଁ। ଗୁଟେ ହେଲା ବ୍ୟାଗ୍ କପଡ଼ା ଆଉ ଗୁଟେ ହେଲା ଲାଇନିଂ ବା ଅସ୍ତର କପଡ଼ା। ଏଥି ଆପଣମାନେ ଚାହିଁବେ ତ ଫୋମ୍ର ବି ୟୁଜ୍ କରିପାରିବେ, ଲେକିନ୍ ମୋର୍ କପଡ଼ା ଏଇ ଜାଗାରେ ମୋଟା ଅଛି, ତ ମୁଇଁ ଫୋମ୍ର ୟୁଜ୍ ନା କରି। ତ ଇ ଜାଗାରେ ମୁଇଁ ଇତାର ଲମ୍ବା ନେଇଛେଁ 18 ଇଞ୍ଚ, ଇତାର ଚଉଡ଼ା ବି ନେଇଛେଁ 18 ଇଞ୍ଚ। ଦୁଇଟା ମୁଇଁ 18 18 ଇଞ୍ଚ ନେଇଛେଁ। ଇହାଦେ ଇ କପଡ଼ାର ଚାରିଆଡ଼େ ଆମେ ସିଲେଇ କରିନେମା, ଏଇଟା ଯେନ୍ତା ଭଲସେ ଚିପକି ଯିବା ଓ ନାହିଟେ। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଏଇଟା ସିଲେଇ କରି ଦେଖାଉଛେ। ଇହାଦେ ଦେଖୁନ୍, ଚାରିଆଡ଼େ ମୁଇଁ ସିଲି ନେଇଛେଁ ଆଉ ଏଇଟା ଭଲସେ ଏନ୍ତା ଲଟକି ଯାଇଛେ ଦୁହିଟା। ତାରପରେ ଆମେ ଏଟାକେ ଏନ୍ତା ଦୁଇ ଫୋଲ୍ଡ କର୍ମା। ଦୁଇ ଫୋଲ୍ଡ କଲା ପରେ ଇ କୁହ୍ନାକେ 3 ଇଞ୍ଚର ଏନ୍ତା ଚିହ୍ନା ଦେମା ଆଉ ଉପରକେ ବି 3 ଇଞ୍ଚର ଚିହ୍ନା ଦେମା। ଇ ସାଇଡ଼୍ରେ ବି ହେନ୍ତିସ୍ କରବାରେ, 3 ଇଞ୍ଚ ଲମ୍ବା, 3 ଇଞ୍ଚ ଚଉଡ଼ା। ଇ ଦୁହିଟାକେ ଆମେ ଇହାଦେ କଟ୍ କରିନେମା, ଯେନ୍କି ଚିହ୍ନା ଦେଇଛେ ମୁଇଁ ସେ ଜାଗାକେ। ଆଉ ଇ ସାଇଡ଼୍କେ ବି ଏମିତି କାଟି ନେବାରେ। ଦୁହି ସାଇଡ଼୍କେ ଏଇଟା 3 3 ଇଞ୍ଚର ମୁଇଁ କାଟି ନେଇଛେଁ। ତାରପରେ ଉପରକେ ଏଇଟା ଆମେ 2.5 ଇଞ୍ଚରେ ଫିର୍ ଚିହ୍ନା ଦେମି। 2.5 ଇଞ୍ଚ। ଇ ସାଇଡ଼୍ରେ 2.5 ଇଞ୍ଚ ଚିହ୍ନା ଦେଇକରି ଏନ୍ତା ସିଧା କରି ନେଇଛେଁ ତଲ ଆଡ଼କେ ଓ ଇନୁ ବି ହେନ୍ତେ ସେମ୍ କର୍ମି। 2.5 ଇଞ୍ଚରେ ଚିହ୍ନା ଦେମି। ଓ ଏଇଟାକେ ବି ଏନ୍ତେ ଲଟକେନି ଓ ଏତ୍କି ଏକ୍ସଟ୍ରା କପଡ଼ାକେ ଯେନ୍ଟା ଆମେ ଚିହ୍ନା ଦେଇଛୁ, ସେଟାକେ ଫେର୍ କଟ୍ କରି। ଇ ସାଇଡ଼୍ରେ ବି କଟ୍ କରିନେବି ହେନ୍ତି।
ଦୁହି ସାଇଡ୍‌କେ କଟ୍ ହେଲା ପରେ କିଛି ଏନ୍ତା ପ୍ରକାରରେ ଦିଖବା ଏଇଟା ଆମର ବେଗ୍। କଟ୍ କରି ସାରିଲା ପରେ ଇହାଦେ ମୁଇଁ ଇଦି ଫିତା ଲଗାବାର୍‌କେ 20-20 ଇଞ୍ଚର ଦୁଇଟା ଫିତା ନେଇଛେଁ, ଇ ସାଇଡ୍ ସାଇଡ୍‌କେ ଲଗାବାର୍‌କେ, ଓ 15 ଇଞ୍ଚର ଚେନ୍ ନେଇଛେଁ ରନର ଲଗାବାର୍‌କେ। ଇହାଦେ କପଡ଼ାକେ ଏନ୍ତା କରି ନେବେ ଓ ଇ ଆଡ଼ୁଲେ 3 ଇଞ୍ଚ, 3 ଇଞ୍ଚରେ ଚିହ୍ନା ଦେବେ ଓ ଇ ଆଡ଼ୁଲେ 3 ଇଞ୍ଚରେ ଚିହ୍ନା ଦେବେ। ଏଥି ଆମର୍ ଫିତାଟା ଲାଗ୍‌ବା। ଏଥି ଆମର୍ ଫିତାଟା ଲାଗ୍‌ବା। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଏଟା ସିଲେଇ କରି ଦେଖଉଛେ। ଏଟାକେ ସିଲି ସାରିଲା ପରେ ଇହାଦେ ଆମେ ଚେନ୍ ରନର୍‌କେ ଏଥି ଲଗେଇନେମା। ତ ଏଟାକେ ଏନ୍ତା ଉଲ୍ଟା କରି ଧରିବେ ଆଉ ତାର ଉପରେ ସିଲେଇ କରିବେ। ଏଟା ସିଲି ସାରିଲା ପରେ ଏଟାକେ ଲେହେଟେଇ ନେବେ ଓ ତାର ଉପରେ ଫେର୍ ଥରେ ଏନ୍ତା ପ୍ରେସ୍ ସିଲେଇ ନେବେ, ଯେନ୍ତି କି ଆମର ସିଲେଇ ଫିନିସିଂ ଆସବ। ଏଟାକେ ଉଲ୍ଟେଇ କରି ହେ ଆରେ ପାଖର ଚେନ୍ ଥି ଏଟାକେ ସିଲି ନଉଛେଁ। ହେ ଦୁହି ଆଡ଼ର ସିଲେଇ ହେଲା ପରେ ଇହାଦେ ଆମେ ଏଟା ଯେନ୍ କାଟିଥିଲା, ଏଟାକେ ସିଲେଇ କରିଦେମା। ଲାଷ୍ଟକେ ଆମେ ତାର କୁହ୍ନାକେ ସିଲେଇ କର୍ମା। ଏଟାକେ ଏନ୍ତା ଧରବେ। ଆଉ ଏନ୍ତା କରବେ। ଇ ଉପରେ ଆମର ସିଲେଇ ଲାଗବା। ଏଟା ସିଲେଇ ହେଲା ପରେ ଆମେ ଇହାଦେ ଏଟାକେ ଲେହେଟେଇ ନେମା। ରେଡି ହେଇଗଲା ଆମର୍ ହ୍ୟାଣ୍ଡ ବ୍ୟାଗ୍। ମୁଇଁ ଏଥି ଚେନ୍ ଲଗେଇକି ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, ଅତି କମ୍ ସହଜରେ ଆଉ କମ୍ ଜିନିଷରେ ଏତ୍କି ସୁନ୍ଦର ବ୍ୟାଗ୍ ବନେଇକରି ତିଆରି ହେଇଗଲା। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗିଥିବା ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର୍‌କେ ନାଇଁ ଭୁଲବେ। ଫିର୍ ମୁଇଁ ଗୁଟେ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କର ପାସ୍‌କେ ଆସ୍ମି। ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍‌କେ ଧନ୍ୟବାଦ।